ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ମାସେ ବିତିଲାଣି, ହେଲେ ପରିବାର ଉପରୁ ହଟିନି ଭୟର ବାତାବରଣ। ଏବେ ପୀତବାସଙ୍କ ପରିବାରକୁ ମିଳୁଛି ହତ୍ୟା ଧମକ। ପ୍ରେସମିଟ୍ରେ ଏଭଳି ଅଭିଯୋଗ ଆଣିଛନ୍ତି ପୀତବାସ ପଣ୍ଡାଙ୍କ ପତ୍ନୀ ସୁସ୍ମିତା ପଣ୍ଡା। ଅକ୍ଟୋବର 27 ଓ 28 ତାରିଖରେ ପୀତବାସ ପଣ୍ଡାଙ୍କ ପୁଅ ସୌରଭକୁ ଦୁଇଟି ନମ୍ବରରୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଇଥିଲେ। ଦୁର୍ବୃତ୍ତମାନେ ବିକ୍ରମ ପଣ୍ଡାଙ୍କ ନାଁ ନେଇ ଧମକ ଦେଇଥିବା ପୀତବାସଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାମୀଙ୍କ ହତ୍ୟାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇ ସେ ଚକିତ ହୋଇଛନ୍ତି। ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ସେମାନଙ୍କୁ ସୁରକ୍ଷା ଦେବାକୁ କହିଛନ୍ତି। ଥାନାରେ ଏତଲା ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଜଣେ ପିଏସ୍ଓଙ୍କ ସମେତ ଘର ଆଗରେ ଚାରିଜଣ ପୋଲିସ ଜଗିବାକୁ ନିର୍ଦ୍ଦେଶ ହୋଇଛି।
ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ। ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁରରେ ଗଞ୍ଜାମ ଓକିଲ ସଂଘ ଦୁଇ ଭାଗ। ପୀତବାସ ପଣ୍ଡା ଓକିଲାତିରେ ସକ୍ରିୟ ଥିବାବେଳେ ବିକ୍ରମ ପଣ୍ଡା ଓକିଲ ସଂଘର ସକ୍ରିୟ ସଦସ୍ୟ ରହିଥିଲେ। ତେଣୁ ଉଭୟଙ୍କ ସମର୍ଥନରେ ବାହାରିଛନ୍ତି ଓକିଲ। ବିକ୍ରମ ପଣ୍ଡାଙ୍କ ସପକ୍ଷରେ 54 ଜଣ ଆଇନଜୀବୀ ଓକିଲାତିନାମା ଦାଖଲ କରିଛନ୍ତି। ପୀତବାସ ପଣ୍ଡାଙ୍କ ସପକ୍ଷରେ ସରକାରୀ ଓକିଲଙ୍କୁ ସହାୟତା ପାଇଁ ବାହାରିଛନ୍ତି 206 ଜଣ ଓକିଲ। ଏନେଇ ସେମାନେ ବ୍ରହ୍ମପୁର ଏସଡିଜିଏମ୍ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି। ସେପଟେ ବିକ୍ରମ ପଣ୍ଡାଙ୍କୁ ରିମାଣ୍ଡ ଅର୍ଡର ସଂଶୋଧନ ପାଇଁ ଦାବି କରିଛନ୍ତି ତାଙ୍କ ଓକିଲ। ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ କୌଣସି ସମ୍ପର୍କ ନଥିବା କହିଛନ୍ତି ବିକ୍ରମଙ୍କ ଓକିଲ। ଦୋଷୀ ନ ହୋଇ ସେ ଜେଲରେ ଅଛନ୍ତି। ଏଣୁ ତାଙ୍କ ସପକ୍ଷରେ ଏକ ପିଟିସନ କୋର୍ଟରେ ଦାଖଲ କରି ତାଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ଆଇନଜୀବୀ କୁମାରକାନ୍ତ ବେହେରା। ବିକ୍ରମକୁ ଗିରଫ କରିବା ପାଇଁ ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ନଥିବା ଜଣାପଡ଼ିଛି। କେବଳ ସନ୍ଦେହରେ ପୋଲିସ ବିକ୍ରମକୁ ଗିରଫ କରିଛି ବୋଲି ସେ କହିଛନ୍ତି।
ମୋର ରିମାଣ୍ଡଟା ଜଜ୍ ସାହେବ ଯୋଉଟା କରିଛନ୍ତି, ସେଇଟା କୌଣସି ପ୍ରକାର ତାଙ୍କ ଅଜ୍ଞାତରେ କିମ୍ବା ଅଜଣାରେ ହୋଇଯାଇଛି। ସେଇଟାକୁ ସଠିକ୍ କରି ସେ ତାଙ୍କୁ ଜେଲରୁ ମୁକ୍ତ କରାଯାଉ, ସେଇଟା ହିଁ ମୋର ନିବେଦନ ଥିଲା। ଗୋଟେ ଦୋଷୀ ବ୍ୟକ୍ତି ଦଣ୍ଡ ପାଉ, ନିର୍ଦ୍ଦୋଷ ଖଲାସ ହଉ ଏବଂ ସିଏ ନିର୍ଦ୍ଦୋଷ ଅଟନ୍ତି। ଆଜି ପର୍ଯ୍ୟନ୍ତ ଯାହା କାଗଜ ଦେଇଛନ୍ତି କୋର୍ଟରେ, ସେତିକି ଆଧାରରେ ସିଏ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଛି। ସେଥିପାଇଁ ମୁଁ କୋର୍ଟକୁ ନିବେଦନ ବା ଆବେଦନ କରିଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଛଅ ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ପ୍ରଥମ ପର୍ଯ୍ୟାୟ ଜେରା ସାରିଛି। ଏବେ ପୁଣି ଥରେ ଦୁଇ ଅଭିଯୁକ୍ତ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏସଡିଜିଏମ୍ଙ୍କ କୋର୍ଟରେ ଆବେଦନ କରିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।